ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବାଙ୍କିଶୋଳ ଗାଁର ମଙ୍ଗଳ ସାହିର ଭାବନୀୟ ଘଟଣା। ଗୋଟିଏ ଗାଈକୁ ନିର୍ମମ ଭାବେ ହତ୍ୟା କରି ଚାଲିଥିଲା ମାଂସ ବଣ୍ଟା। ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ମାଂସ କାଟିବା ପାଇଁ ବ୍ୟବହୃତ କୁରାଢ଼ୀ ଓ ପନିକି ଜବତ କରାଯାଇଛି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ପୋଲିସକୁ ସଫଳତା। ଏକ କାରରୁ 27 କେଜି ଗଞ୍ଜେଇ ଜବତ। କାରକୁ ଠାବ କରିବା ସହ ଜଣେ ଗଞ୍ଜେଇ ମାଫିଆକୁ ପୋଲିସ ଗିରଫ କରିଛି। କାରରୁ ଦୁଇଟି ନକଲି ନମ୍ବର ପ୍ଲେଟ୍ ମଧ୍ୟ ଜବତ ହୋଇଛି। ଗିରଫ ମାଫିଆ ଜଣଙ୍କ ବିହାର ଅଞ୍ଚଳର ଥିବା ସୂଚନା। ବାଇକ୍ରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ବୌଦ୍ଧ ଜିଲ୍ଲା ପୋଲିସ। 6 କେଜି ଗଞ୍ଜେଇ ଜବତ କରିବା ସହିତ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳର। ଗିରଫକୁ କୋର୍ଟ ଚାଲାଣ କରାଯାଇଛି। କାମାକ୍ଷାନଗର ଜିରିଡ଼ାମାଳି ଗାଁର ମୃତ ବନ କର୍ମଚାରୀ ପ୍ରହ୍ଲାଦ ପ୍ରଧାନଙ୍କ ପରିବାରକୁ ଭେଟିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପାଟ୍ରୋଲିଂ କରୁଥିବା ବେଳେ ଶିକାରୀ ଗୁଳିରେ ପ୍ରହ୍ଲାଦଙ୍କ ମୃତ୍ୟୁ ଘଟିଥିଲା।
ଭଲ କର୍ତ୍ତବ୍ୟନିଷ୍ଠ ଅଫିସର, ଯେ ନିଜ ଜୀବନକୁ ବାଜି ଲଗେଇ ତାଙ୍କର ଡ୍ୟୁଟି କରୁଥିଲେ, ତାଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହାକୁ ବି ଛଡ଼ାଯିବନି।
ସାଲେପୁର ଅନୁଷ୍ଠିତ ହୋଇଛି କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ସ୍ୱତନ୍ତ୍ର ଅଧିବେଶନ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ଏହି ଅବସରରେ ପ୍ରୋଟେକ୍ସନ ଆକ୍ରିଡେସନ ସହ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାକୁ ସରକାର ଯଦି ତୁରନ୍ତ ସମାଧାନ ନ କରନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଓୟୁଜେ ସଭାପତି।
ସିଧାସଳଖ ସରକାରଙ୍କୁ ଚେତାବନୀ ଦିଆଗଲା ଯେ ସରକାର ଯେଉଁ ବର୍ଷେ ପୂର୍ତ୍ତିର ଯେଉଁ ସଫଳତା କାହାଣୀ ପ୍ରସ୍ତୁତ କରୁଛନ୍ତି, ତା ସାଙ୍ଗରେ ସାମ୍ବାଦିକମାନଙ୍କ ପାଇଁ କ'ଣ କରୁଛନ୍ତି ତାକୁ ଯୋଡ଼ନ୍ତୁ। ଯଦି କରାଯାଇ ନାହିଁ, ତାକୁ 12 ତାରିଖ ଭିତରେ କରାଯାଉ। ତା ନହେଲେ ବର୍ଷ ପୂର୍ତ୍ତି ପରେ ସରକାରଙ୍କର ବର୍ଷ ପୂର୍ତ୍ତି ପରେ ଓୟୁଜେ ବାଧ୍ୟ ହୋଇକି ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବ।
ଯଦି ସମାଜରେ ଘଟୁଥିବା ବିଭିନ୍ନ ପ୍ରକାରର ଭୁଲ ତ୍ରୁଟିକୁ ଯେଉଁଟା ସମାଜରେ ହୁଏ, ତାକୁ ଯଦି ସେ ତା ଖବରକାଗଜରେ, ତାର ଗଣମାଧ୍ୟମରେ ଛାପିବ ନାହିଁ, ତାହେଲେ ସରକାର ଠିକ୍ ଢଙ୍ଗରେ ଚାଲିପାରିବ ନାହିଁ। ତେଣୁ ଏ ସରକାର ଚାହେଁ ସାମ୍ବାଦିକମାନେ ସତ୍ୟ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ।
ସାବିତ୍ରୀ ଅମାବାସ୍ୟା ଅବସରରେ ଜଳ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ପ୍ରସିଦ୍ଧ ଶୈବପୀଠ ବାବା ସିଦ୍ଧେଶ୍ୱର ମନ୍ଦିର ନିକଟରେ ପ୍ରେରଣା ସାମାଜିକ କଳା ପରିଷଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମନ୍ଦିରକୁ ଆସୁଥିବା ଶତାଧିକ ସାବିତ୍ରୀ ବ୍ରତଧାରୀଙ୍କୁ ଦହିପଣା ପ୍ରସ୍ତୁତ କରି ଜଳ ଦାନ କରାଯାଇଥିଲା।
ସେମାନଙ୍କର ସ୍ୱାମୀଙ୍କର ଶୁଭ ମନାସିବା ପାଇଁ ତାଙ୍କର ଯେଉଁ ମାନସିକତା, ଆଜି ବାବା ସିଦ୍ଧନାଥ ପୀଠରେ ଆଜି ଏଇ ଯେଉଁ ଆମର ପ୍ରେରଣା ସାଂସ୍କୃତିକ କଳା ପରିଷଦ ତରଫରୁ ଏଠାରେ ଜଳଦାନ କାର୍ଯ୍ୟକ୍ରମ ହେଇଛି।
ଏ ଯେଉଁ ସାବିତ୍ରୀ ବ୍ରତ ପାଇଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ବିଭିନ୍ନ ମହିଳାମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଫଳ ଏବଂ ଅନ୍ୟାନ୍ୟ ଦହି ଫହି ମିଶାଇ ଗୋଟେ ପଣା କରିକି ଆଜି ସେଇ ସେବାରେ ଆମେ ଅଛୁ।
ସାବିତ୍ରୀ ବ୍ରତ ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁରର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସଧବା ନାରୀ ଏହି ବ୍ରତ ପାଳନ କଲେ ସ୍ୱାମୀଙ୍କ ଦୀର୍ଘାୟୁ ହେବା ନେଇ ବିଶ୍ୱାସ ରହିଛି।
ଆମେ ସବୁ ଭକ୍ତମାନେ ଆଜି ସବୁ ଭକ୍ତମାନେ ଆମେ ଆମ ଛୁଆ ପିଲା, ଘର ଫ୍ୟାମିଲି ଲୋକ ସମସ୍ତଙ୍କୁ ଦୀର୍ଘାୟୁ କରିବା, ସୁଖ ଶାନ୍ତିରେ ରହିବା ପାଇଁ ଆମେ ଆଜି ସାବିତ୍ରୀ ବ୍ରତ ସମସ୍ତେ କରୁଛୁ।
ସାବିତ୍ରୀ ବ୍ରତ ଆମ ପାଇଁ ଏକ ମହାନ ଏବଂ ସଧବା ନାରୀମାନଙ୍କ ପାଇଁ ଏକ ମହାନ, ଆଉ ପ୍ରତ୍ୟେକ ବର୍ଷ ଏଇ ଅମାବାସ୍ୟା ତିଥିରେ ପଡ଼େ ଏବଂ ସେଇ ସତୀ ସାବିତ୍ରୀଙ୍କୁ ମନେ ରଖିବା ପାଇଁ ଏବଂ ଯମଦେବତାଙ୍କୁ ମନେ ରଖିବା ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁଅଛୁ।
ସୁକିନ୍ଦାରେ ଜୁନ୍ 6 ତାରିଖକୁ କଳା ଦିବସ ଭାବରେ ପାଳିବ ବିଜେଡି। ଆୟୋଜିତ ପ୍ରତିବାଦ ସଭାରେ ସୁକିନ୍ଦା ବିଜେଡି ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଗତ ନିର୍ବାଚନ ପରଠାରୁ ଅଶାନ୍ତ ହୋଇଉଠିଛି ସୁକିନ୍ଦା। ସୁକିନ୍ଦାରେ ଶାନ୍ତି ଫେରାଇ ଆଣିବା ପାଇଁ ବିଜେଡି ପକ୍ଷରୁ କଳା ଦିବସ ପାଳନ କରାଯିବ।
ଭବିଷ୍ୟତ, ଏ ଅଞ୍ଚଳର ଯୁବକମାନଙ୍କର ଭବିଷ୍ୟତ ଆଜି ବିପଦ ମୁହଁରେ। ଆଜି କେହି ସୁରକ୍ଷିତ ଆଜି ନୁହନ୍ତି। ଯଦି ପୋଲିସ ସାମ୍ନାରେ ଆଜି ବିଜେପି ଗୁଣ୍ଡା ବାହିନୀ ଆସିକି ବାଡ଼େଇକି ମାରିକି ଆଜି ଉଠେଇ ନେଇକି ପଳଉଛି, ୟାଠୁ ଖରାପ କଥା ଆଉ କ'ଣ ଘଟିବ? ଯେଉଁଠି ଯୁବକମାନେ, ଏ ଅଞ୍ଚଳର ପିଲାମାନେ ଯେଉଁଠି ଅସୁରକ୍ଷିତ, ଜୀବନ ବିପଦରେ ଆଜି।
ଆଜି ସାବିତ୍ରୀ ଅମାବାସ୍ୟା। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିଷ୍ଠା ଓ କାଷ୍ଠାର ସହିତ ଏକତ୍ରିତ ହୋଇ ମହିଳାମାନେ ସାବିତ୍ରୀ ବ୍ରତ।
ଭଲରେ କଟିଛି ଆଉ ବହୁତ ମଜାଦାର ଲାଗିଲା। ଆଉ ମାନେ ଏଇ କୋଚିଂ କ୍ୟାମ୍ପ ଯେଉଁ ହେଇଥିଲା, କୋଚିଂ କ୍ୟାମ୍ପରୁ ଯେତିକି ସବୁ ଶିଖିଛୁ, ସବୁ ଗଲେ ଘରେ ପ୍ରାକ୍ଟିସ୍ କରିବୁ। ସାର୍ ମାନେ ଆମକୁ ଆଡ଼ଭାଇସ୍ ଦେଇଛନ୍ତି କି ତୁମେ ଘରେ ଗଲେ ପ୍ରାକ୍ଟିସ୍ ଜାରି ରଖିବ।
14ରୁ 16 ବର୍ଷ ପିଲା ଯେଉଁମାନେ ଆଗାମୀ ଦିନରେ ଓଡ଼ିଶା ପାଇଁ ଏବଂ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ମେଡ଼ାଲ ଆଣିବେ, ସେ ତାରି ଯୋଜନା କରାହେଇଛି। ଆଶା କରୁଛି ଆପଣମାନେ ସମସ୍ତଙ୍କର ସହଯୋଗ ଦରକାର। ଆପଣମାନେ ସମସ୍ତଙ୍କର ସହଯୋଗ ପାଇଲେ ରାଜ୍ୟ ସରକାରଙ୍କ ସାଙ୍ଗରେ କଥା ହେଇଛି, ରାଜ୍ୟ ସରକାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସାବିତ୍ରୀ ବ୍ରତ ପାଇଁ ନୟାଗଡ଼ ସ୍ଥିତ ପ୍ରଭୁ ଲଡୁବାବାଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଜମିଥିଲା। ଭୋର 4ଟାରୁ ମନ୍ଦିରର ପହଡ଼ ଖୋଲିଥିଲା। ସ୍ନାନ ଅବକାଶ ନୀତି, ବାଳଭୋଗ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ସାବିତ୍ରୀ ବ୍ରତ ପାଇଁ ମା ପାର୍ବତୀଙ୍କ ନିକଟରେ ମହିଳାଙ୍କ ସମାଗମ ହୋଇଥିଲା।
ଗଲୁ, ପୂଜା କରିକିରି ଏବେ ଯାଉଛୁ ଠାକୁରଙ୍କ ପାଖରେ ଟିକେ ଦର୍ଶନ କରିକିରି ମୁଣ୍ଡିଆ ମାରିକିରି ଯିବୁ। ଆଉ ଦୀର୍ଘାୟୁ ପାଇଁ, ଆଉ ତାଙ୍କର ସେ କେମିତି ଦୀର୍ଘାୟୁ ହୁଅନ୍ତୁ, ଭଲରେ ସବୁବେଳେ ରୁହନ୍ତୁ, ତାଙ୍କର ହିଁ ଉନ୍ନତି ହଉ, ସେଇଆ ସବୁବେଳେ ଚାହୁଁଛୁ।
ହଜାର ହଜାର ଭକ୍ତ ଆସୁଛନ୍ତି, ମା ମାନେ ଆସୁଛନ୍ତି, ତାଙ୍କର ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି। ଆଉ ପିଲାମାନଙ୍କର ମଙ୍ଗଳ କାମନା ମଧ୍ୟ ଚିନ୍ତା କରିକି ଯାଉଛନ୍ତି। ଯିଏ ଯାହା ମାନସିକ କରିବା ପାଇଁ କରୁଛନ୍ତି, ସେମାନେ ନଡ଼ିଆ, ଚିତ, ଗୁଆ ସବୁ ବସେଇକି ଯାଉଛନ୍ତି।
ଆନନ୍ଦପୁରରେ ସାବିତ୍ରୀ ପୂଜାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିଛନ୍ତି। ଘସିପୁରା ନିକଟ ଝାଡ଼େଶ୍ୱର ମନ୍ଦିରରେ ଆଜି ସକାଳୁ ଶତାଧିକ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ବିଶ୍ୱାସ ଅଛି, ଆମର ସ୍ୱାମୀ ପାଇଁ ଓଷା କରୁଛୁ, ଆମର ସ୍ୱାମୀଙ୍କ ଆୟୁଷ ଦୀର୍ଘାୟୁ କରିବା ପାଇଁ। ଆଉ ପରମ୍ପରା ଗୋଟେ ଅଛି, ପୂଜା ଅର୍ଗା କରିକି ସ୍ୱାମୀଙ୍କ ପାଇଁ ଆୟୁଷ ମାଗିବା ପାଇଁ ଆଉ ପୂଜା ଅର୍ଗା କରୁଛୁ।
ସ୍ତ୍ରୀ ଲୋକମାନେ ପୂଜା କରନ୍ତି ସାବିତ୍ରୀଙ୍କୁ, ତାଙ୍କର ବିଶ୍ୱାସ ଅଛି ବୋଲି ସେ ପୂଜା ଅର୍ଚ୍ଚନା କରୁଛନ୍ତି। ନନାଙ୍କୁ ଡାକି ପୂଜାପୂଜି କରିକି ସମର୍ପଣ କରୁଛନ୍ତି। ଆଉ ଠାକୁରଙ୍କୁ ଡାକି ଲାଭ ଅଛି, ସବୁ କିଛି ଲାଭ ଅଛି, ସେଥିପାଇଁ ପୂଜା।
ବକେୟା ବିଲ୍ ପ୍ରଦାନ ଦାବିରେ ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ତାଲା ବନ୍ଦ ଆନ୍ଦୋଳନ। ଦୀର୍ଘ 10 ମାସ ହେଲା ବିଲ୍ ପ୍ରଦାନ କରାଯାଉନଥିବା ଅଭିଯୋଗ। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ଅଲ୍ ଓଡ଼ିଶା ପ୍ରୋବ୍ଲେମ୍ ଅଛି, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡ ଆସିନି, ୱିଥହେଲ୍ଡ ହେଇଯାଉଛି କିଛି ପଇସା, ଷ୍ଟେଟ୍ ସେୟାର ହିଁ ଓନ୍ଲି ପାଉଛନ୍ତି। ତେଣୁ ଆମେ ଏଇଟା ଜଣେଇଛୁ, ସବୁଆଡ଼େ ଅଲ୍ ଓଡ଼ିଶା ପ୍ରୋବ୍ଲେମ୍ ଅଛି। ଯେହେତୁ ସାର୍ ବି କହିଛନ୍ତି ଯେ ମାସେ ଭିତରେ ଆସିଲେ ତାଙ୍କର ସବୁ ପେମେଣ୍ଟ ହେଇଯିବ।
ସମସ୍ତେ ଦରମା ପାଉଛନ୍ତି, ଆମର ଷ୍ଟାଫ୍ମାନଙ୍କୁ ଆମେ ଦରମା ଦେଇପାରୁନୁ। ଆମେ ମାନଙ୍କର କାମ ବନ୍ଦ କରି, ମାନେ କାମ କରିସାରିଲା ପରେ ଆମ ପ୍ରାପ୍ୟ ମାଗୁଛୁ। ଆମେ କିଛି ଆମର ଉଧାରି ମାଗୁନୁ, ଆମେ ପ୍ରାପ୍ୟ, ଆମର ପ୍ରାପ୍ୟ ମାଗୁଛୁ। ସିଏ ଓଲଟା ପ୍ରାପ୍ୟ।
ଆମେ ସମଲେଇ ମାଙ୍କ ମନ୍ଦିରକୁ ଆସିଛୁ, ଏକତ୍ରିତ ପ୍ରାୟ 40-50 କିନ୍ନର ଆସିଛୁ। ଗୁରୁଙ୍କ ପାଇଁ ଆମେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛୁ। ଗୁରୁଙ୍କ ଦୀର୍ଘାୟୁ କାମନା କରୁଛୁ, ଗୁରୁ କେମିତି ଭଲରେ ରହିବେ ଆଉ ମୋ କିନ୍ନର ସମାଜ କେମିତି ଆଗକୁ ବଢ଼ିବ, କିନ୍ନର ସମାଜ କେମିତି ସବୁ କ୍ଷେତ୍ରରେ ଉପାଧି ପାଇବ ବା ସବୁ କ୍ଷେତ୍ରରେ ସମାନ ଅଧିକାର ପାଇବ, ସେଇ ଇଏ ନେଇକି ଆଜି ଆମେ ଏ ବ୍ରତ ପାଳନ କରୁଛୁ। ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ କି ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ ଆଉ ମୋ ଗୁରୁ ଯେଉଁ ଆମର ଗୁରୁଚେଲାର ପରମ୍ପରା ଅଛି।
ପୂଜା ପାଠ ହେଲା, ମନ୍ତ୍ର ପୂଜା ପାଠ ହେଲା।
ଛତ୍ରପୁରରେ ବହୁତ ମହିଳାମାନେ ଏକାଠି ହୋଇକିରି ସବୁ ମିଶିକିରି ମହାପ୍ରଭୁ ବସେଇକିରି ଗୋସାଇଁ ଆସିକିରି ପୂଜା ପାଠ ସବୁ ଧୁମଧାମରେ ମନ୍ତ୍ର ପାଠ ହୋଇକି ବହୁତ ଭଲରେ ହେଲା। ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ ଏଇ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ନାରୀମାନେ।
ପଡ଼ିଆରେ ଗାଦି ବ୍ରହ୍ମ ଡ୍ରାମାଟିକ୍ କ୍ଲବ ପକ୍ଷରୁ ଦୁଇଦିନିଆ ନାଟକ ଅନୁଷ୍ଠିତ। ଗଡ଼ ପଞ୍ଚାୟତର ଚୁନ ଓ କତକୁଲା ଗାଁର କଳାକାରଙ୍କୁ ନେଇ ନାଟକ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଶିଳ୍ପମନ୍ତ୍ରୀ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବୃଦ୍ଧବୃଦ୍ଧାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା।
ନାଟକର ମୁଖ୍ୟ ଉଦ୍ଦେଶ୍ୟ ସମାଜକୁ କିଛି ଦିଗ୍ଦର୍ଶନ ଦେବା ଏବଂ ଗୋଟେ ଭାଇଚାରା, ଏ ଅଞ୍ଚଳରେ କଳା ପ୍ରତିଭାକୁ କିଭଳି ଅନ୍ୱେଷଣ କରିବା, ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଲୋକ ଭରପୁର ଦେଖୁଛନ୍ତି, ପଡ଼ିଆ ଖଚାଖଚ ଭରିଯାଇଛି। ଆମର ଉଦ୍ଦେଶ୍ୟ ଭାଇଚାରା ବଢ଼ିବା ସହିତ ପଲ୍ଲୀରେ ଥିବା ଯୋଉ କଳାକାର, ସେ କେମିତି ପ୍ରତିଭା ହେବେ।
ଓଡ଼ିଶା ଯାତ୍ରା ଜଗତର ଯିଏକି ବାଦଶାହ ଅଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର ରଚିତ ମୋ ବାବୁରାମ କୋଟିକା ନିର୍ଦ୍ଦେଶିତ ନାଟକ ସବୁ ଉପରବାଲାର ଖେଳ।
ଯୁକ୍ତ ଦୁଇ ପରୀକ୍ଷାରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ରତିକାନ୍ତ ନାୟକ ଟପର। ସେ ଯୁକ୍ତ ଦୁଇ ବିଜ୍ଞାନରେ 562 ମାର୍କ ରଖି ଜିଲ୍ଲା ଟପର ହୋଇଛନ୍ତି। ଭବିଷ୍ୟତରେ ସେ ଜଣେ ସଫ୍ଟୱେର ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଥିବା କହିଛନ୍ତି।
ଯେଉଁ ପିଲାମାନଙ୍କର ଧାରଣା ଥାଏ ଯେ ମୋର ମେଟ୍ରିକରେ ଏତିକି ମାର୍କ ରଖିଛି ଯେ +2 ମୋର ସଫଳତା ପାଇପାରିବି କି ନାହିଁ, ଯେଉଁ କ୍ୱେଶ୍ଚନ୍ ମାର୍କ ଥାଏ, ସେ ପିଲାଟି ଗୋଟେ ଉଦାହରଣ, ଯିଏକି 507 ରଖିଥିଲା। ତାର କେବେ ସ୍ୱପ୍ନ ନଥିଲା ଯେ ମୁଁ ଭଦ୍ରକ କଲେଜରେ ହାଏଷ୍ଟ ମାର୍କ ରଖିବି, ଯେଉଁଟାକି 564।
ରେଜଲ୍ଟରେ 562 ଅଛି। ଆଉ ଏଥିପାଇଁ ଶ୍ରେୟ ପ୍ରଥମେ ଗୁରୁଜନମାନଙ୍କର ସବୁ ଆଶୀର୍ବାଦ ଅଛି, ଆଉ ଦ୍ୱିତୀୟରେ R&D ହଷ୍ଟେଲରେ ଆମ ଡାଇରେକ୍ଟର ସାର୍ ଶୁଭେନ୍ଦୁ ଶଙ୍କର ଲେଙ୍କା ସାର୍ ଏବଂ ଚେୟାରମ୍ୟାନ୍ ସାର୍ ଗୌରାଙ୍ଗ ଚରଣ ରାଉଳ ସାର୍ଙ୍କର ଯେଉଁମାନେ ଆଶୀର୍ବାଦ ସହିତ ତାଙ୍କର ଯେଉଁ ଗାଇଡାନ୍ସ ପାଇଁ ଆଜି ଏତିକି ହେଇପାରିଛି। ଏବଂ
ଜାତୀୟ ଖେଲୋ ଇଣ୍ଡିଆ ବିଚ୍ ପେନକାକ୍ ସିଲାଟ ଚାମ୍ପିୟନରେ ବ୍ରହ୍ମପୁର ରୁଦ୍ରପ୍ରତାପ ଷଡ଼ଙ୍ଗୀ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି। ପେନକ୍ୟାକ୍ ସିଲାଟ ବ୍ରହ୍ମପୁର ଆସୋସିଏସନର ପ୍ରତିନିଧିତ୍ୱ କରି ରୁଦ୍ରପ୍ରତାପ ଜାତୀୟ ଇଭେଣ୍ଟରେ ବ୍ରୋଞ୍ଜ ହାସଲ କରିବା ପରେ ଆଜି ଫେରିଛନ୍ତି। ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ସମ୍ମାନିତ କରାଯାଇଥିଲା।
ପିନାକ୍ ସେଲେଟ୍ ଗୋଟେ ଅଲମ୍ପିକ୍ ଆର୍ଟ ଗେମ୍, ଗୋଟେ ମାର୍ଶାଲ ଆର୍ଟ ଗେମ୍, ଯେଉଁଥିରେ କି ବ୍ରହ୍ମପୁରରୁ ରୁଦ୍ର ପ୍ରତାପ ଷଡ଼ଙ୍ଗୀ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଜାତୀୟ ସ୍ତରରେ ଖେଲୋ ଇଣ୍ଡିଆ ତରଫରୁ।
ମୁଁ ଆଜି ବହୁତ ଖୁସି କି ମୋତେ ଏତେ ବଡ଼ ପ୍ଲାଟଫର୍ମରେ ଖେଳିବାକୁ ମିଳିଲା। ମୋ ସାର୍ଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ଏଇ ଗେମ୍ ନ୍ୟାସନାଲ ଥିଲା ଆମର ଡିଉରେ, ଡାମନ ଡିଉରେ, ଆଉ ପ୍ରଥମ ଖେଲୋ ଇଣ୍ଡିଆ ନ୍ୟାସନାଲ ହୋଇଥିଲା ବିଚ୍ ଗେମ୍ସ, ସେଥିରେ ମୁଁ ବ୍ରୋଞ୍ଜ ମେଡାଲ ପାଇଛି। ମୁଁ ବହୁତ ଖୁସି ଅଛି।
କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ବାଲେଶ୍ୱର ସହରସ୍ଥିତ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ବାବା ଲୋକନାଥ କିନ୍ନର ସଂଘ ପକ୍ଷରୁ ସାବିତ୍ରୀ ବ୍ରତ ପାଳନ। ମନ୍ଦିରରେ ପୂଜାର୍ଚ୍ଚନା ସହ ଭୋଗ ଲଗାଇ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଥିଲେ।
ଆମ ଗୁରୁଙ୍କ ପାଇଁ ପାଳନ କରୁ, ବହୁତ ଭଲରେ ପାଳନ କରୁ। କ'ଣ ଆମ୍ବ, ନଡ଼ିଆ ଆଉ କମଳା, କଦଳୀ, ସେଉ, କାକୁଡ଼ି, ଖଜୁରୀ, ଅଙ୍ଗୁର ଆଉ ଆମ୍ବ, ପଣସ, ଏମିତି ଲୁଗା, ଚୁଡ଼ି, ସିନ୍ଦୁର। ହଁ, ନେଇକି ଆସିଥିଲୁ। ଉପବାସ ଯେମିତି ସମସ୍ତେ ଉପବାସ କରନ୍ତି, ନାରୀମାନେ ଯେମିତି ଉପବାସ କରନ୍ତି, ଆମେ ବି ସେମିତି ଉପବାସ କରୁ।
ଆଠଗଡ଼ ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ସେନା ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଶହ ଶହ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ତ୍ରିରଙ୍ଗା ଯାତ୍ରାକୁ ଉତ୍ସାହିତ କରିଥିଲେ।
ଯଦି ଆମେ ଆଜି ରାତିରେ ଠିକ୍ ଭାବରେ ଶୋଇପାରୁଛେ, ସେଇଟା କେବଳ ବୀର ଯବାନମାନଙ୍କ ପାଇଁ। ତେଣୁ ତାଙ୍କରି ପରିପ୍ରେକ୍ଷୀରେ ଆଜି ଆମେ ଏଇ ପରାକ୍ରମ ଶୋଭାଯାତ୍ରା ରଖିଥିଲୁ ଏବଂ ଆଜି ବହୁତ ଆପଣ ଯୋଉ କହିଲେ ଉତ୍ସାହିତ କଥା, କେବଳ ବଡ଼ ଭାଇ ସିଦ୍ଧାର୍ଥ ଭାଇ ଆସିଥିବାରୁ ଆଜି ସମସ୍ତେ ଖୁସି।
ଯେଉଁ ବସୁଧୈବ କୁଟୁମ୍ବକମ, ଯେତେବେଳେ ଆଜି ଅସୁବିଧା ପଡ଼ିଛି ଭାରତ ମା ଉପରେ, ସେତେବେଳେ ଆମେ ସମସ୍ତେ ଏକ ହେଇକି ଯେଉଁଭଳି ଭାବରେ ଆମେ ଉତ୍ସାହିତ ହେଇକି ଯେମିତି ଆମେ ଭାରତ ସେନା ପଛେ ରହିଛୁ, ସେଥିରେ ମୋର ଛାତି ଗର୍ବ ଗୌରବରେ ଆଜି ଫାଟି ପଡ଼ୁଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଏକତା ମଞ୍ଚର ଆହ୍ୱାନ କ୍ରମେ କୁଚିଣ୍ଡାର ବିଭିନ୍ନ ସାମାଜିକ ସଂଗଠନ ଏବଂ ସାଧାରଣ ଜନତା ମିଳିତ ଭାବେ ଶୋଭାଯାତ୍ରା କରିଥିଲେ। ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା ଶୋଭାଯାତ୍ରା।
ମାଟିରେ ଆଜି ସାଧାରଣ ଜନତା ତ୍ରିରଙ୍ଗା ପତାକା ତଳେ ଶପଥ କରୁଛନ୍ତି ଯେ ଆମେ ଦେଶ ମାତୃକାର ଏକତା ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ସେମାନେ ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ଦେଶକୁ ସୁରକ୍ଷା କରିବା ପାଇଁ ଯେଉଁ ଅପରେସନ ସିନ୍ଦୁର କରାଗଲା ସନ୍ତ୍ରାସବାଦୀଙ୍କ ବିରୁଦ୍ଧରେ ଏବଂ ମୁହଁତୋଡ଼ ଜବାବ ଦିଆଗଲା।
କଟକ ଚୌଦ୍ୱାର ଏଟିଏମ୍ କଲୋନୀରେ ଅବସ୍ଥିତ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିରରେ ମହାସମାରୋହରେ ସାବିତ୍ରୀ ବ୍ରତ ପାଳିତ। ଦୂର ଦୂରାନ୍ତରରୁ ମହିଳାମାନେ ଆସି ନିଜ ସ୍ୱାମୀଙ୍କ ପାଇଁ ପୂଜା କରିଥିଲେ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ପୂଜା କରିଥାନ୍ତି ସଧବା ନାରୀମାନେ।
ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ପ୍ରତିଦିନ ଆମେ ମନ୍ଦିରକୁ ବି ସାବିତ୍ରୀ ଅମାବାସ୍ୟା ଦିନ ଆସୁ, ପୂଜା ଅର୍ଚ୍ଚନା କରୁ। ଏ ମନ୍ଦିର ଆମ ମୁଣ୍ଡମାଳରେ ଜଣେ ପ୍ରସିଦ୍ଧ ମନ୍ଦିର ଅଟେ। ଏ ମନ୍ଦିରର ସାଜସଜ୍ଜା ତାର ଆକର୍ଷଣ ଅଧିକ ସୌନ୍ଦର୍ଯ୍ୟମୟୀ ଅଟେ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସରଧାପୁର ପଞ୍ଚାୟତ ଜାମୁକୋଳି ପାହାଡ଼ରେ ବିରାଜିତ ମା ବୈଷ୍ଣୋଦେବୀ ମନ୍ଦିରରେ ସାବିତ୍ରୀ ବ୍ରତ ପାଳିତ। ପୂଜା ପାଇଁ ମାଙ୍କ ନିକଟରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର ଟ୍ରଷ୍ଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ବ୍ୟବସ୍ଥା କରାଯାଇଥିଲା ଦର୍ଶନ ପାଇଁ।
ଆଜି ପବିତ୍ର ଦିନ, ସବୁ ଓଡ଼ିଶାର ମା ଭଉଣୀମାନଙ୍କୁ ସାବିତ୍ରୀ ଅମାବାସ୍ୟା ପାଇଁ ଢେର ସାରି ଶୁଭକାମନା। ଆଜି ସ୍ୱାମୀଙ୍କର ଶୁଭ କାମନା ପାଇଁ ମୁଁ ବୈଷ୍ଣବ ଦେବୀ ଆସିଛି। ପ୍ରଥମତଃ ମୁଁ ନୟାଗଡ଼ରେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କଲି।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସଙ୍ଗୀତ ସାଧନାଶ୍ରମ ପକ୍ଷରୁ 36ତମ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା ଓ ମହାସମ୍ମିଳନୀ ଉଦଯାପିତ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ଶାସ୍ତ୍ରୀୟ ସଙ୍ଗୀତ, ତବଲା, ଓଡ଼ିଶୀ, କଣ୍ଠ ସଙ୍ଗୀତ ଓ ନୃତ୍ୟ ଆଦି ପ୍ରଦର୍ଶନ କରିଥିଲେ। ରାତି ଅଧରେ ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ। ସାହିରେ 5ରୁ ଅଧିକ ଗାଡ଼ିର କାଚ ଭାଙ୍ଗିଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ବିଭିନ୍ନ ସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଉମରକୋଟ ସହରର ମେଡିକାଲ ରୋଡ ଭଗବତୀ ନଗରରେ ଗାଡ଼ିର କାଚ ଭାଙ୍ଗିଛନ୍ତି।
ରାତି 12ଟା ଅଧରେ ମୋ ଦୋକାନ ଆସିଲା ପରେ ବାହାରେ ଗୋଟେ ସାଉଣ୍ଡ, ଜୋରରେ ସାଉଣ୍ଡ ହେଲା। ବାହାରକୁ ଆସିଲା ବେଳକୁ ମୁଁ ଦେଖୁଛି ଯେ ଗାଡ଼ିର କାଚ ଭାଙ୍ଗିଛି, ଗାଡ଼ି ସାମ୍ନାରେ ଇଟା ପଥର ପଡ଼ିଛି। ତାପରେ ପୁଲିସ ପେଟ୍ରୋଲିଂ ବାଲାକୁ ଜଣେଇଲୁ, ଜାଣି ତାଙ୍କେ ଆସିଲେ। ଆସିଲା ପରେ ତାଙ୍କେ ଦେଖିଲେ, ତାଙ୍କେ ଦେଖିକି ପଳେଇଲେ। ଆଉ ଏଠି କିଛି ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ପୁରା ଅନ୍ଧାର ହେଇକି ରହୁଛି। ନା ସିସି କ୍ୟାମେରା ବ୍ୟବସ୍ଥା ଅଛି, ନା ପେଟ୍ରୋଲିଂ ବ୍ୟବସ୍ଥା, କିଛି ନାହିଁ ଏଠି।
ଯେଉଁ ଘରେ ଘରେ ମଦ, ଗଞ୍ଜେଇ, ଡ୍ରଗ୍ସ ବିକ୍ରି କରୁଛି, ତାକୁ ବନ୍ଦ କରାଯାଉ। ନହେଲେ ତା ପ୍ରତି ଦୃଷ୍ଟି ଧ୍ୟାନ ନଦେଲେ ତାକୁ ନାଗରିକ ମଞ୍ଚ ତରଫରୁ ଉମରକୋଟ ଥାନା ଆଗରେ ଆନ୍ଦୋଳନ କରାଯିବ।
ପୁରୀ ସମୁଦ୍ରରେ ବଡ଼ ଅଘଟଣ। ମଝି ସମୁଦ୍ରରେ ଓଲଟି ପଡ଼ିଲା ସ୍ପିଡ ବୋଟ୍। ପର୍ଯ୍ୟଟକ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ବେଳର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଆକ୍ରମଣକାରୀ।
କେସ୍ରେ ଏବେ ଆମେ 4 ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯେଉଁଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରିଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ, ତାଙ୍କୁ ବି ଆମେ ଖୋଜିଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନରେ।